ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥାଆନ୍ତୁ, ସୁସ୍ଥ ମଧ୍ୟ ଥାଆନ୍ତୁ। ଏଠି ମୋର ସକାଳର ସବୁ କାମ ସରିଗଲା ପରେ ମୁଁ ଏଠି 2 କପ୍ କଫି ବନେଇଥିଲି। କଫି ପିଇବା ପାଇଁ ମୋତେ ବହୁତ ଭଲ ଲାଗେ। ଗୋଟେ କପ୍ ହେଉଛି ମୋ ହଜବେଣ୍ଡଙ୍କର ଆଉ ଗୋଟେ କପ୍ ହେଉଛି ମୋର। ଚାଲନ୍ତୁ, କଫି ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଅର୍ପିତ କ'ଣ କରୁଛି, କାହିଁକିନା ମୁଁ 2 ଦିନ ହେଲାଣି ମୁରୁଜ ପକାଉନି। ଅର୍ପିତ ଏଠି କେମିତି କ'ଣ ପକେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଛୋଟ ପିଲା ହେଲେ ବି ସିଏ ବହୁତ ଭଲ ଭାବରେ ଜଗନ୍ନାଥ ମୂର୍ତ୍ତି ଆଙ୍କିଛି, କିନ୍ତୁ ବହୁତ ସୁନ୍ଦର ବି ହେଇଛି। ଏଠି ସେ ରଙ୍ଗୋଲି କରିସାରିଲା ପରେ ଏଠି ଆମର ଡଙ୍ଗା ଭସା ଆରମ୍ଭ ହେବ, କାହିଁକିନା ଏଠି ନଈ ନାହିଁ ନା ପୋଖରୀ ନାହିଁ, କିଛି ନାହିଁ। ଏଠି ଆମେ ବାଲକୋନିରେ ଗୋଟେ କଢ଼େଇରେ, ଯେଉଁ କଢ଼େଇଟା ଆମର ଠାକୁର ପାଖରେ ଲାଗେ, ହୋମ ଫୋମ ହୁଏ, ସେଇ କଢ଼େଇରେ ଆମେ ପାଣି ଆଉ ଗଙ୍ଗା ପାଣି ମିଶେଇକି ଏଠି ଡଙ୍ଗା ଭସେଇଛୁ। ଡଙ୍ଗା ଭସେଇ ସାରିଲା ପରେ ମୁଁ ଏଠି ତାପରେ ମୁଁ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଇଡ଼ଲି ଆଉ ଚଟନି। ମୋ ମିନି ବ୍ଲଗ୍ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।